ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ନବବଧୂର ମୃତ୍ୟୁ ଅଭିଯୋଗ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଉତ୍ତ୍ୟକ୍ତ ଲୋକମାନେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଫାଟକ ଆଗ କଟକ ପାରାଦୀପ ରାସ୍ତା ଅବରୋଧ କରିଥିଲେ। ମଣିଜଙ୍ଗା ପଞ୍ଚାୟତର ସୁରକ୍ଷା ମଞ୍ଚର କର୍ମକର୍ତ୍ତା ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିବା ସହ ଜରୁରୀ ବୈଠକ କରୁଥିବା ବେଳେ ସ୍ଥାନୀୟ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିବା ଜଣାପଡ଼ିଛି। ଡାକ୍ତରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସହ ମୃତ ମହିଳାଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଥିଲେ ପ୍ରତିବାଦକାରୀ। ସ୍ଥାନୀୟ ମଣିଜଙ୍ଗା ଗ୍ରାମର ଟୁକୁଲା ଦାସଙ୍କ ପତ୍ନୀଙ୍କୁ ଚିକିତ୍ସା ଅବହେଳା କରିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରି ରାସ୍ତା ଅବରୋଧ କରାଯାଇଥିବା ଜଣାପଡ଼ିଛି। ତେବେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବିଭିନ୍ନ ସମୟରେ ବ୍ୟାପକ ଅନିୟମିତତାକୁ ନେଇ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତିର୍ତ୍ତୋଲରୁ ସରୋଜିତ ପଡ଼ିଆରୀଙ୍କ ରିପୋର୍ଟ, newsoneodia.in।
ମୋ ନାଁ ଆଜ୍ଞା ନାଗରିମୋହନ ଦାସ, ଘର ମଣିଜଙ୍ଗା। ଏ ଦେହ ହାତ ଟିକେ ବିନ୍ଧା ଛିଟିକା କରୁଥିଲା ମୋ ମିସେସ୍ର। ମୁଁ ତାକୁ ଆଣିକି ଆଇଥିଲି ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ସେଠି ମୋତେ ଡକ୍ଟର ଲେଖିଲେ ଯେ ବ୍ଲଡ଼ ଟେଷ୍ଟ କରିବା ପାଇଁ। ଦେଖିଲେ, ରିପୋର୍ଟ କିଛି ନାହିଁ। ତାପରେ ମେଡ଼ିସିନ ଲେଖିଦେଲେ, ମୁଁ ଘରକୁ ନେଇକି ଗଲି। ଘରେ ମେଡ଼ିସିନ ଖାଇଲା ପରେ କାଲି 16 ତାରିଖ ସନ୍ଧ୍ୟାବେଳକୁ ଆଣିକି ଆସିଲା ବେଳକୁ ତ୍ରିପାଠୀ ସାର୍ ଥିଲେ। ତାଙ୍କୁ ମେଡ଼ିସିନ ଦେଖେଇଲି। ମୁଁ କହିଲି, ସାର୍, ଏଇ ସବୁ ମେଡ଼ିସିନ ଲେଖିଛନ୍ତି ଆଉ ଏଇ ମେଡ଼ିସିନ ଖାଉଛି, ଏଇଆ ଏଇଆ ପ୍ରୋବ୍ଲେମ୍ ହେଉଛି ଆଉ ଏଥିରେ କମୁନାହିଁ। ନା ନାଇଁ, ତା'ର କିଛି ଅସୁବିଧା ନାହିଁ, ଆପଣ ଇଞ୍ଜେକ୍ସନ୍ ନେଇଯାଆନ୍ତୁ ଆଉ ଏ ମେଡ଼ିସିନଟା ଲେଖିଦେଉଛି, ଆପଣ ଖାଇବାକୁ ଦେବେ। ମୁଁ ଆଜି ସକାଳେ ଗୋଟେ ପାନ ମେଡ଼ିସିନ ଦେଇଛି। 4ଟା ବେଳେ ଦେଖିଲା ବେଳକୁ ତା ଦେହ ହାତ ପୁରା ଥଣ୍ଡା ପଡ଼ିଗଲାଣି। ମୁଁ ତାକୁ ମେଡ଼ିକାଲ ଆଣିକି ଆସିଲା ବେଳକୁ ଚାନ୍ଦ ସାର୍ ଦେଖିଲେ, କହିଲେ ଆହୁରି ମେଡ଼ିସିନ ଲେଖିଦେଲେ। ଏଇ ଇଞ୍ଜେକ୍ସନ୍ ଦୁଇଟା ଇଞ୍ଜେକ୍ସନ୍ ନେଲା ପରେ ମୋ ମିସେସ୍ ଡେଥ୍ କରିଗଲା।
ଯୋଉ ମରିବାର କାରଣ କ'ଣ?
ମରିବାର କାରଣ ଆଜ୍ଞା ମୁଁ କିଛି ଜାଣିନାହିଁ। ଏମାନେ ଭୁଲ ଭାଲ ମେଡ଼ିସିନ ଦେଇଛନ୍ତି, ଯେଉଁଥିପାଇଁ କି ଇଏ ମୋ ମିସେସ୍କୁ ମାରିଛନ୍ତି। ମୋ ପିଲାର କ୍ଷତିପୂରଣ ଦେବେ, ତୁରନ୍ତ ସେ ଡକ୍ଟରକୁ ସସ୍ପେଣ୍ଡ କରାଯାଉ।
ମୁଁ doctor Pankaj Kumar Chand, CSC medical assistant surgeon.
ଏଇ ଯୋଉ ସୋନାଲି ନାମକ ମହିଳା ଜଣଙ୍କର ମୃତ୍ୟୁ ହେଇଛି, ଚିକିତ୍ସା ଅବହେଳାରୁ ମୃତ୍ୟୁ ହେଇଛି ବୋଲି ଅଭିଯୋଗ ଉଠୁଛି। ଆପଣ ଚିକିତ୍ସା କରିଥିଲେ, କ'ଣ କହିବେ?
ନାଇଁ, ଏସବୁ କଥା ଯେଉଁ କହିଲେ ଚିକିତ୍ସା ଅବହେଳାରେ ମୃତ୍ୟୁ ହେଇଛି, ଇଏ ଭିତ୍ତିହୀନ କଥା। ସେ ଲୋକ ବିଗତ 3 ଦିନ ହେଲା ଟ୍ରିଟମେଣ୍ଟ ହେଉଛି ହସ୍ପିଟାଲରେ, ଆସୁଛନ୍ତି, ଟ୍ରିଟମେଣ୍ଟ ହେଇକି ପଳାଉଛନ୍ତି ଘରକୁ। ଆଜି ପେସେଣ୍ଟ ସିରିୟସ୍ କଣ୍ଡିସନ୍ ଆସି ପହଞ୍ଚିଛନ୍ତି। ପହଞ୍ଚିବାର 10 ମିନିଟ୍ ମାନେ ପହଞ୍ଚିବାର ମାତ୍ରେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଆରମ୍ଭ ହେଇଛି। ଆରମ୍ଭ ହେଇସାରିଲା ପରେ ତାଙ୍କୁ ରେଫର କରାଯାଇଛି କଟକ ଏସ୍ସିବିକୁ। ତା ଭିତରେ ପେସେଣ୍ଟ ଡେଥ୍ ହେଇଯାଇଛି।
ଆପଣ ଯେ ଦୀର୍ଘ 3 ଦିନ ଧରି ସେ ଚିକିତ୍ସା ଆପଣ ତାକୁ ରେଫର କାହିଁକି କଲେନି?
ଆକ୍ଚୁଆଲି ଦୀର୍ଘ 3 ଦିନ ମୁଁ ନଥିଲି, ମୁଁ ଆଜି ଡ୍ୟୁଟିରେ ଥିଲି। ପୂର୍ବ କଥା ମୁଁ କହିପାରିବିନି କେଉଁ ଡକ୍ଟର ଦେଖିଥିଲି।
ଅଭିଯୋଗ ଉଠୁଛି ଆପଣ ଭୁଲ ମେଡିସିନ ଦେଇଛନ୍ତି, ବାରମ୍ବାର ଆଣ୍ଟିବାୟୋଟିକ୍ ବି ଦେଇଛନ୍ତି।
ନାଇଁ, କିଛି ଅସୁବିଧା ନାହିଁ। ଆପଣ ଦେଖିପାରିବେ, ଇଞ୍ଜେକ୍ସନ୍ ଦିଦି ବି ଦେଇଛନ୍ତି କ'ଣ ଦେବ ଆପଣ କହିପାରିବେ। କିଛି ଭୁଲ ଇଞ୍ଜେକ୍ସନ୍ ଦିଆହେଇନାହିଁ। ଦିଦି ଆପଣଙ୍କୁ ଦେଇପାରିବେ, କ'ଣ ଇଞ୍ଜେକ୍ସନ୍ ଦିଆହେଇଛି କହିପାରିବେ ଆପଣ।